ଖୁବ୍ ଶୀଘ୍ର ଆଫଗାନିସ୍ତାନରେ ନୂଆ ଶାସକ ଘୋଷଣା କରିବ ତାଲିବାନ। ମୁଲ୍ଲା ଅବଦୁଲ ଘନି ବରଦାର ହୋଇପାରନ୍ତି ନୂଆ ରାଷ୍ଟ୍ରପତି। ତାଲିବାନ ପ୍ରତିଷ୍ଠାତା ମୁଲ୍ଲା ଓମର ଘନିଷ୍ଠ ସହଯୋଗୀ ଅବଦୁଲ ଘନି। ପାକିସ୍ତାନ 2010ରେ ଗିରଫ ହୋଇ 2018ରେ ମୁକୁଳିଥିଲେ ଅବଦୁଲ। ସେପଟେ ଆସନ୍ତାକାଲି ସକାଳ 8ଟା ଯାଏ ଘରୁ ନ ବାହାରିବାକୁ ଲୋକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କାବୁଲରୁ ସବୁ ବାଣିଜ୍ୟିକ ଯାତ୍ରୀବାହୀ ବିମାନ ଚଳାଚଳ ନିଷେଧ କରାଯାଇଛି। କେବଳ ସାମରିକ ବିମାନଗୁଡ଼ିକୁ ଉଡ଼ାଣ ପାଇଁ ଅନୁମତି ମିଳିଛି। କୌଣସି ଦେଶର କୂଟନୈତିକମାନଙ୍କର କ୍ଷତି କରାଯିବ ନାହିଁ ବୋଲି କହିଛି ତାଲିବାନ। କାବୁଲ ରାଷ୍ଟ୍ରପତି ଭବନରେ ଅପେକ୍ଷାକୃତ ଶାନ୍ତିପୂର୍ଣ୍ଣ ଭାବେ ତାଲିବାନକୁ କ୍ଷମତା ହସ୍ତାନ୍ତର କରାଯାଇଛି। ଏପଟେ ଇସ୍ତଫା ଦେବା ପରେ ଦେଶ ଛାଡ଼ି ଚାଲିଯାଇଛନ୍ତି ରାଷ୍ଟ୍ରପତି ଅଶରଫ ଘନି। ଏହି ପ୍ରସଙ୍ଗରେ ଆଜି ବସିବ ଜାତିସଂଘ ସୁରକ୍ଷା ପରିଷଦ। ୟୁଏନ୍ଏସ୍ସିରେ ଜରୁରୀ ବୈଠକ ବସିବ। ଆଫଗାନିସ୍ତାନ ସୁରକ୍ଷାକୁ ନେଇ ହେବ ଆଲୋଚନା। ଇସ୍ତୋନିଆ ଏବଂ ନରୱେର ଅନୁରୋଧ କ୍ରମେ ଏହି ବୈଠକ ଡକାଇଛି ଜାତିସଂଘ। ଆଜିର ବୈଠକରେ ଅଧ୍ୟକ୍ଷତା କରିବ ଭାରତ। ଅଧିକ ଆଲୋଚନା କରିବା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ରହିଛନ୍ତି ରବୀନ୍ଦ୍ର କୁମାର ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆଜିର ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ ରହିବ? ଏଥିରେ ଭାରତ ଅଧ୍ୟକ୍ଷତା କରିବ, ତେବେ ଏହି ବୈଠକକୁ ଆପଣ କେମିତି ଦେଖୁଛନ୍ତି?
ଆନ୍ତର୍ଜାତିକ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଏ ବୈଠକ ବହୁତ ମହତ୍ୱପୂର୍ଣ୍ଣ, କାରଣ ବର୍ତ୍ତମାନ ଆଫଗାନିସ୍ତାନରେ ଯୋଉ ସମସ୍ୟା ଦେଖାଦେଇଛି ଯେ ସେଇଟା କେବଳ ଆଫଗାନିସ୍ତାନର ସମସ୍ୟା ନୁହେଁ, ଏଟା ସାରା ବିଶ୍ୱର ସମସ୍ୟା। ତେଣୁ ସେଥିପାଇଁ ସବୁ ମୁଖ୍ୟ ରାଷ୍ଟ୍ରମାନେ ସେମାନେ ଚିନ୍ତା କରିବା ଦରକାର କେମିତି ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତରେ କେମିତି ଲୋକମାନଙ୍କୁ ସୁରକ୍ଷା ଦିଆଯିବ ଏବଂ ଲୋକମାନେ କେମିତି ସୁରକ୍ଷିତ ରହିବେ ଆଫଗାନିସ୍ତାନରେ, ସେଥିପାଇଁ ଧ୍ୟାନ ଦିଆଯିବା ଦରକାର। ତା ବ୍ୟତୀତ ବର୍ତ୍ତମାନ ଭାରତର ବି ବିଶେଷ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କାରଣ ଭାରତରେ ଯୋଉ ବିକାଶମୂଳକ ବିକାଶ ଯୋଉ ପୁଞ୍ଜିନିବେଶ ଯୋଉ କରାଯାଇଥିଲା, ସେଇଥିପାଇଁ ମଧ୍ୟ ଭାରତ ଚିନ୍ତିତ, କାରଣ ଯୋଉ ଏତେ ଯୋଉ ଟଙ୍କା ପଇସା ଯୋଉ ସେଥିରେ ଲଗାଯାଇଥିଲା ଏବଂ ତାଙ୍କର ବିକାଶରେ ଏତେ ବଡ ସହଯୋଗ ଯୋଉ କରିଥିଲା, ତାର ଭବିଷ୍ୟତ କଣ, ସେଥିପାଇଁ ଚିନ୍ତିତ। ତେଣୁ ସ୍ୱାଗତ ଯୋଗ୍ୟ କଥା ଯେ ଭାରତ ସେଥିରେ ପୁଣି ଅଧ୍ୟକ୍ଷତା କରିବ, ଆଉ ତାଙ୍କର ଅଧ୍ୟକ୍ଷତାରେ ଆମେ ଭାବୁଛୁ ଅନ୍ତତଃ ଯୋଉ ବିଶ୍ୱର ପ୍ରମୁଖ ରାଷ୍ଟ୍ରମାନେ ସେମାନେ କିଛି ନା କିଛି ନିଷ୍ପତ୍ତି ନେବେ, ଯୋଉ ନିଷ୍ପତ୍ତି ଉପରେ ଆଫଗାନିସ୍ତାନର ଭବିଷ୍ୟତ ନିର୍ଭର କରିବ।
ତେବେ ଗୋଟିଏ ପଟେ ଯାହା ଚିତ୍ର ସାମ୍ନାକୁ ଆସୁଛି ଯେ ବାଣିଜ୍ୟିକ ଯେଉଁ ବିମାନ ଅଛି ତାଙ୍କୁ ଚଳାଚଳକୁ ବନ୍ଦ କରାଯାଇଛି, କେବଳ ସାମରିକ ଯେଉଁ ବିମାନ ଚଳାଚଳ ତାକୁ ଅନୁମତି ଦିଆଯାଇଛି। ଏ ପ୍ରସଙ୍ଗ ଆପଣ କେମିତି ଦେଖୁଛନ୍ତି? ଏଭଳି ନିଷ୍ପତ୍ତି ନେବାର କାରଣ କ'ଣ ହେଇପାରେ?
କାରଣ ତ ୟାକୁ ତ ତାଲିବାନ ମାନେ ହିଁ ଏ ପ୍ରକାର ନିଷ୍ପତ୍ତି, କାରଣ ବର୍ତ୍ତମାନ କାବୁଲ ଭିତରେ ଏଇଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି ଯେ କେବେ ଇଭିନ୍ ଯୁକ୍ତରାଷ୍ଟ୍ର ଆମେରିକା ବି ଭାବିନଥିଲା ଯେ ଏତେ ଶୀଘ୍ର ସେମାନେ କାବୁଲ ପହଞ୍ଚିଯିବେ ବୋଲି। ସେଥିପାଇଁ ସେମାନଙ୍କର ଯୋଉ ଅଗଷ୍ଟ 31 ତାରିଖ ପୂର୍ବରୁ, 31 ସୁଦ୍ଧା ସେମାନେ ଯିବାର ଥିଲା, କିନ୍ତୁ ତା ପୂର୍ବରୁ ଯଥେଷ୍ଟ ପୂର୍ବରୁ ସେମାନେ ପଳେଇ ଯାଉଛନ୍ତି। ସେଥିପାଇଁ ବାଣିଜ୍ୟିକ ବର୍ତ୍ତମାନ ଯୋଉ ବିମାନ ଚଳାଚଳ ବା ଯୋଉ କାବୁଲ ଏୟାରପୋର୍ଟଟାକୁ ବର୍ତ୍ତମାନ ସେମାନଙ୍କର ଦଖଲକୁ ପ୍ରାୟ ଆସିଯାଇଛି। ତେଣୁ ସେଥିପାଇଁ ସେମାନେ ଚାହିଁବେ ଯେ କିଏ ଯାଉଛି କିଏ ଯାଉନାହିଁ ତା ଉପରେ ତୀକ୍ଷ୍ଣ ନଜର ସେମାନେ ରଖୁଛନ୍ତି, ଏବଂ ତା ବ୍ୟତୀତ ଯୋଉ ଯାତ୍ରୀମାନେ ଯିବା ପାଇଁ ଚାହୁଁଛନ୍ତି ସେମାନେ ୟାଙ୍କର କିଛି ଟାର୍ଗେଟରେ ନାହାନ୍ତି ତ ସେଟାକୁ ବି ସେମାନେ ଲକ୍ଷ୍ୟ କରୁଛନ୍ତି।
ତେବେ ଏବେ ସେଠାରେ ଯେଉଁ ଲୋକମାନେ ରହିଛନ୍ତି ତାଙ୍କୁ କୁହାଯାଇଛି 8ଟା ପର୍ଯ୍ୟନ୍ତ ଘରୁ ନ ବାହାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ଯେଉଁ ଆଉ ଗୋଟେ ଚିତ୍ର ସାମ୍ନାକୁ ଆସୁଛି, ରାଷ୍ଟ୍ରପତି ସେଠାରୁ ଫେରାର ହୋଇଛନ୍ତି। ଯେତେବେଳେ ଶାନ୍ତିପୂର୍ଣ୍ଣ ଭାବେ ତାଙ୍କୁ କ୍ଷମତା ହସ୍ତାନ୍ତର କରାଗଲା, ତାପରେ ତୁରନ୍ତ ରାଷ୍ଟ୍ରପତି ଘନି ଫେରାର ହୋଇଗଲେ। ଆପଣ ୟାକୁ କେମିତି ବିଶ୍ଳେଷଣ କରିବେ?
ଜୀବନ ସୁରକ୍ଷା ପାଇଁ ସେ ନିଶ୍ଚିତ ଭାବରେ ଅନ୍ୟ ସେ ଦେଶ ଆଫଗାନିସ୍ତାନ ଛାଡ଼ିକି ପଳେଇ ଯାଇଛନ୍ତି। ତେଣୁ କୋଉଠିକି ଯାଇଛନ୍ତି ବିଭିନ୍ନ ପ୍ରକାରର ଯେ ସମ୍ବାଦ ଆସୁଛି। କେହି କହୁଛନ୍ତି ଯେ ତାଜିକିସ୍ତାନ ପଳେଇଛନ୍ତି, କେହି କହୁଛନ୍ତି ଯେ ୟୁଏଇ ଯାଇଛନ୍ତି। ଏବେ ପର୍ଯ୍ୟନ୍ତ ତାହା ସ୍ପଷ୍ଟ ହେଇନାହିଁ, କିନ୍ତୁ ସେ ନିଶ୍ଚିତ ଭାବରେ ଦେଶ ଛାଡ଼ିକି ପଳେଇ ଯାଇଛନ୍ତି, କାରଣ ତାଙ୍କର ସିଏ ଏବଂ ତାଙ୍କର ପରିବାର ସେମାନେ ସମସ୍ତେ ପଳେଇ ଯାଇଛନ୍ତି। କିନ୍ତୁ ବର୍ତ୍ତମାନ କଥା ହଉଛି ଯେ ସେ ଯୋଉ ଯିବେ, ଯୋଉଠିକି ବି ସେ ଯାଆନ୍ତୁ ନା କାହିଁକି, ଶାନ୍ତିପୂର୍ଣ୍ଣ କ୍ଷମତା ହସ୍ତାନ୍ତରୀକରଣ ଉପରେ କିଛି ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ମିଳିନାହିଁ। ତାର ଏକମାତ୍ର କାରଣ ହେଲା ଯେ ଦୋହାରେ ଯୋଉ ଆଲୋଚନା ଚାଲିଥିଲା, ସେ ଦୋହାରୁ ସେମାନେ ତାଙ୍କର ଯୋଉ ତାଲିବାନର ଯୋଉ ନେତାମାନେ ସେମାନେ ଆସିବା ଦରକାର।
ନିଶ୍ଚିତ ପକ୍ଷେ ଦୋହାରେ ଆଲୋଚନା ଚାଲିଥିଲା, ଅନ୍ୟପକ୍ଷରେ ଆଜି ଯୋଉ ଆଲୋଚନା ହେବ, ଭାରତ ଅଧ୍ୟକ୍ଷତାରେ ଯୋଉ ଆଲୋଚନା ହେବ, ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ଆପଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।